ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା। ଛାତ୍ରୀ ଜଣକ ସ୍କୁଲରେ ଥିବାବେଳେ ବାହାରୁ ତାଲା ପକାଇଲେ ସ୍କୁଲ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀ ଜଣକ ସ୍କୁଲରେ ଥିବାବେଳେ ଶିକ୍ଷକ ଜଣକ ବାହାରୁ ତାଲା ପକାଇ ଦେଇଛନ୍ତି। ପାଟପୁର ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଉପସ୍ଥିତିରେ ସ୍କୁଲ ତାଲା ଖୋଲାଯିବାରୁ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଛାତ୍ରୀ। ଘଟଣା ଅନୁଯାୟୀ, ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀ ବିଦ୍ୟାଳୟରୁ ଘରକୁ ଫେରିନଥିଲେ। ଅଭିଭାବକ ବହୁ ଖୋଜାଖୋଜି ପରେ ବିଦ୍ୟାଳୟ ପରିସରରେ ଛାତ୍ରୀ ଜଣକ ଅଚେତ ଅବସ୍ଥାରେ ସ୍କୁଲ ମୁଖ୍ୟ ଫାଟକ ନିକଟରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ପରେ ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ବିଦ୍ୟାଳୟ ସଭାପତିଙ୍କ ଉପସ୍ଥିତିରେ ତାଲା ଖୋଲି ଛାତ୍ରୀଙ୍କୁ ଉଦ୍ଧାର କରିଥିଲା। ତେବେ ଛାତ୍ରୀ ଜଣକ କହିବା ମୁତାବକ, ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଜାଣିଶୁଣି ତାଲା ପକାଇ ଚାଲିଯାଇଛନ୍ତି। ଛାତ୍ରୀ ଜଣକ ସ୍କୁଲ ଛୁଟି ସମୟରେ ପରିସ୍ରାଗାର ଯାଇଥିଲେ। ସେ ଫେରିବା ବେଳକୁ ଦେଖିଥିଲେ ଯେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଚାଲିଯାଇଥିଲେ। ପରେ ଦୀର୍ଘ ସମୟ ହେବାରୁ ଛାତ୍ରୀ ଜଣକ ଅସୁସ୍ଥତା ଅନୁଭବ କରି ବାରଣ୍ଡାରେ ପଡ଼ିରହିଥିଲେ। ତାଲା ଖୋଲିବା ପରେ ଅଭିଭାବକ ଆଡ଼ପଡ଼ା ମେଡିକାଲ ନେଇଥିଲେ। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀନବନ୍ଧୁ ବେହେରା କହିଛନ୍ତି ଯେ ତାଲା ପକାଇବା ସମୟରେ ପରିସର ମଧ୍ୟରେ କେହି ନଥିଲେ। ଛାତ୍ରୀ ଜଣକ କିଭଳି ଆସିଲେ ଆମେ ଜାଣିନାହୁଁ। ତେବେ ସ୍କୁଲ ସଭାପତି କହିଛନ୍ତି, ସ୍କୁଲକୁ ବଦନାମ କରିବାକୁ ଏହା ଏକ ଚକ୍ରାନ୍ତ।